ବିନା ବ୍ୟବହାରରେ ଜାଳିଦେଲେ ଶହ ଶହ କରୋନା କିଟ୍। ଟେଷ୍ଟ କିଟ୍ ଥାଇ ମଧ୍ୟ ମନା କରିଦେଉଥିଲେ ଡାକ୍ତର କର୍ତ୍ତୃପକ୍ଷ। ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। ଗୋଟିଏ ପଟେ ରାଜ୍ୟରେ କରୋନା ହୁ ହୁ ହୋଇ ବଢୁଥିବା ବେଳେ ଅନ୍ୟପଟେ ଶହ ଶହ କରୋନା କିଟ୍କୁ ପୋଡ଼ିଦେଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ମେଡ଼ିକାଲ ପରିସରରେ। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ସଂଖ୍ୟାର କରୋନା ଟେଷ୍ଟ କିଟ୍ ଗୁଡ଼ିକ ବିନା ବ୍ୟବହାରରେ ପୋଡ଼ି ଦିଆଯାଇଥିବା ଘଟଣାର ଏବେ ହୋଇଛି ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଅନେକ ସମୟରେ ଟେଷ୍ଟିଂ କିଟ୍ ସରିଯାଇଥିବା କହି ରୋଗୀଙ୍କୁ ପରୀକ୍ଷା ନ କରି ଫେରାଇ ଦିଆଯାଇଥିବା ମଧ୍ୟ ହୋଇଛି ଅଭିଯୋଗ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରିପୋର୍ଟ ଆସିବା ପରେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଅଛି ଆମ ପାଖରେ ଆସିଥିଲା, ସେ ଉପରେ CDMO ଗାଇଡେନ୍ସରେ ଗୋଟେ ଟିମ୍ ଅଲରେଡ଼ି ଆଜି ଆମର କୋରେଇ CSC ଯାଇଥିଲା, ସେ ଏନକ୍ୱାରି କରିକି ଫେରିକି ଆସିଗଲେ। ଏବେ କିଛି ସମୟରେ ସେ ରିପୋର୍ଟ ଆମେ ସବମିଟ୍ କରିବେ। ସୋ ଯେଉଁ ଇନକ୍ୱାରି ଟିମ୍ରେ ଯେଉଁ ଫାଇଣ୍ଡିଙ୍ଗ ରହିବ, ସେ ଅନୁସାରେ ଯେଉଁ ଫର୍ଦର କାର୍ଯ୍ୟାନୁଷ୍ଠାନ ନେବାର ଅଛି ଆମେ ସେ ନେବୁ।
ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟା ସମୟରେ ମେଡ଼ିକାଲ ପରିସରରେ ଶତାଧିକ କରୋନା ଟେଷ୍ଟ କିଟ୍ ପୋଡ଼ିଯାଇଥିବା ଖବର ମିଳିଥିଲା। ପରେ ଆଜି ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।